ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ। ତୁ କହ ଗୁଡ୍ ମର୍ଣ୍ଣିଂ। ଆଉ ତୁ ନବୁ ନା ନାଇଁ? ନଳି ନବୁ? ନଳି ନବୁ? କୋଉଟା ନବୁ କହ। ନଳି। ତୁ ଗୋଟେ ନବୁନି? ହଉ ନେ। ଆଉ ସାବିତ୍ରୀ ପାଇଁ କୋଉଟା ନବ? ତାଙ୍କ ପାଇଁ ଗୋଟିଏ ନେଇଯା। ହେଲା, thank you କହ। Thank you ନୁହେଁ, thank you. ହଁ। ଆଉ ଗେଲି ପାଇଁ କ'ଣ ନିଆହବ? ଏଇଠି ଆମ ଗେଲି ଶୋଇଛି, କାନ୍ଦୁଛି, କୁଁ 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 କୁଁ। ଏଠି ଆମର କୁନି ଝିଅର ନଖ କଟା ହେଉଛି, କାହିଁକିନା ତାର କୁନି କୁନି ନଖ ଜଲ୍ଦି ବଢ଼ିଯାଉଛି। ତ ତାର ଏଇଠି କୁନି ନେଲ୍ କଟରଟେ ଆସିଛି, ତା ମାମା ନେଇ ଆସିଛନ୍ତି। ତା ମୁଁ ତାର କାଟି ଦେଉଛି। ଆଉ ଏମିତି ଚାଲିଛି। ତଳେ ରୋଷେଇ ମାମା କରୁଛନ୍ତି। ତା ପାପା ଆଜି ପ୍ରଥମ ଥର ତାର ଗୁଗୁ ସଫା କରିଦେଇଛନ୍ତି। ତାଙ୍କୁ ଟିକେ କୁହାହେଇଥିଲା ତ ତମେ ସବୁ ଟିକେ ତାର ଶିଖ, ତ ତା ପାପା ତାର ଗୁଗୁ ଆଜି ସଫା କରିଦେଇଛନ୍ତି। ସେଥିରେ ବି ଅଧା ମୁଁ ଅଧା କରିଛି, ସେ ଅଧା କରିଛନ୍ତି। ଏମିତି ଚାଲିଛି। ଆଉ ସକାଳୁ ଉଠିଲେ ଖାଲି କୁନି ଝିଅ କୁନି ଝିଅ ହେଇକି ରାତି ପର୍ଯ୍ୟନ୍ତ ଖାଲି କୁନି ଝିଅରେ ଶେଷ ହେଇଯାଉଛି ଆମର। ଆଉ ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ନୂଆ, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ। ଆମେ ଆସିଛୁ ଏଠି ସପିଂ କରିବାକୁ ବିଶାଲ। ଆଉ ଏଠି ଦେଖନ୍ତୁ, କୁନି ବି ଆସିଛି। ସମସ୍ତେ ଚାଲିଛୁ।
ନବ?
ମାର୍କେଟିଂ।
ଭଲ ଦେଖାଯାଉଛି, ନବ?
ଏଇଟା ଟିକେ ଅଲଗା ହେଇଛି, ସେଗୁଡ଼ା ସବୁ କମନ। ୟାର କିଛି ଅଫର ଅଛି କି ଭାଇନା? ୟା ଉପରେ କିଛି ଅଫର ଅଛି?
ଏ ବାଲ୍ଟି କିଣା ହେଇଯାଇଛି।
ଓହୋ, ଆଚ୍ଛା, ହଁ, ଠିକ ଅଛି।
କୁନିକି ଧରି ମାମା ବୁଲଉଛନ୍ତି। ଏଠି ଆସିଛି କୁନି ଝିଅ ତା ଅପା ପାଖକୁ। ଅପା, where is ଅପା? ଏଇଠି। ଅପା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ମୋ ବ୍ଲଗରେ।
ମୋ ମା କଣ କରିଛି?
ଏଇଠି ଆସିଗଲେ ଜେଜେ, ଦି ଜେଜେ ବସିଛନ୍ତି ଏଠି।
ମୋ ଧନ ଉଠି ପଡିଛି କି?
ବାସ୍।
ମୋ ମା ଉଠି ପଡିଛି କି?
ଶୋଇବେ ତ ମୁହଁଟା କଣ କଣ ଦିଶୁଛି ନା?
କିଏ?
ଶୋଇଛି ବୋଲି ମୁହଁଟା କଣ କଣ ଦିଶୁଛି ନା?
ହଁ, ଶୋଇଲା ସେମିତି କିଛି ସମୟ ଶୋଇଲା, ଅଧଘଣ୍ଟା ଆଉ।
ତ ବଙ୍କା ଶୁଅନି, ବଙ୍କା।
ଟ୍ରାଫିକ ବିରକ୍ତ ଲାଗୁଛି ଗାଡ଼ି। ଏ ଟ୍ରାଫିକରେ ଗାଡ଼ି ଚଲେଇବାକୁ ଇଚ୍ଛା ହଉନି।
ଦେଖିପାରିଲୁନି ତମେ ଏପଟେ ନଈବନ୍ଧ ରାସ୍ତାରେ।
ଆମେ ଉଲ୍ଟା ଆସିଲେ କୋଉଠି?
ସମସ୍ତେ ଗପରେ ତ ଆମେ କଥା ହେବା ପରେ। ରାତିରେ ଆମର ଚିତା ପକା ସରିଲା। ଆଜି ଏମିତି ଗୋଟେ ଚିତା ହେଇଛି। ବାବା ଏଠି ଜଗିଛନ୍ତି ଚିତା କେମିତି ହେଇଛି। କେମିତି ହେଇଛି ବାବା?
ବଢିଆ।
କହୁଛନ୍ତି ଜଲ୍ଦି ଜଲ୍ଦି ପକା, କାରଣ ରାତି 12ଟା ହେଲାଣି। ଆପଣମାନେ କମେଣ୍ଟ କରିବେ କେମିତି ହେଇଛି। Good morning everyone and Manabasa ଗୁରୁବାରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ସୁଖ, ଶାନ୍ତି, ଧନ ସବୁ ବର୍ଷେଇ ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଆମ ମା ଲକ୍ଷ୍ମୀଙ୍କ ସାଙ୍ଗରେ ଆମେ ବସିଛୁ। ଏଠି ଆମ ମା ଲକ୍ଷ୍ମୀ ଏଠି ଶୋଇଛନ୍ତି, ମାନେ ଅର୍ଣ୍ଣା ଶୋଇଛି। ଆଉ ବାବା ଏଠି ତାକୁ ବସି ଝୁଲଉଛନ୍ତି। ଝୁଲାରେ ଖରା ଖାଉଛି ସେ ଟିକେ। ଥରେ ଖରା ଖାଇ ଯାଇଥିଲା, ଏଇଟା ସେକେଣ୍ଡ ଥର ଖରା ଖାଉଛି ଶୋଇ ଶୋଇ। ଆଉ ମୁଁ ଏଠି ଧଳା ଶାଢ଼ୀ ପିନ୍ଧି ସଜବାଜ ହେଇ ଗୋଟେ ଲକ୍ଷ୍ମୀ ବେଶ ଧରିଛି। ଆଉ ଆଉ କ'ଣ, ମାମା ଯାଇଛନ୍ତି ଟିକେ ଅଭିଷେକଙ୍କ ସାଙ୍ଗରେ, କ'ଣ ଟିକେ କାମ ଅଛି କଟକରେ। ଆଉ ଇତି ଖୁଡ଼ି ପିଠା ଡାଲମା ସବୁ ମେଞ୍ଚେ କରିକି ଆଣିକି ଥୋଇ ଦେଇକି ଯାଇଛନ୍ତି, ଦୌଡ଼ି ଦୌଡ଼ି ଅଫିସ ପଳେଇଲେ। ବାବା ଏଠି ପୁରା ଜଗିଛନ୍ତି ତାଙ୍କ ଲକ୍ଷ୍ମୀକୁ। ଆଜି ବି ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ଇଗ୍ନୋର କରନ୍ତୁ। ଘର ଘର କି ବାତ, ଜଣେ ସବସ୍କ୍ରାଇବର ମତେ କହିଲେ, ସତ କଥା, ସେଥିପାଇଁ ଇଗ୍ନୋର କରନ୍ତୁ। ଆଉ ସକାଳୁ ସକାଳୁ ବଢ଼ିଆ ଲାଗୁଛି ଖରାଟା ଖାଇବାକୁ। ତ ଖରା ଖାଇକି ଏନେ ପେଟ ପୁରଉଛି, ତାପରେ ପିଠା ଡାଲମା ଖାଇ ପେଟ ପୁରେଇବୁ। ଆଉ ଶାଗ କୋବି ସବୁ କଟା ହେଇଯାଇଛି। ଆଜି ତ ଭାତ ଖିଆ ହେବନି ଏମିତି। ଆଉ ମୁଁ ମୋର ବର୍ନଭିଟା ପିଉଛି। ଆଉ ବାବାଙ୍କୁ ନା କଫି କରିକି ଦେଇ ଦେଇଛି। ବାବା ପିଇକି ମାନେ ଜଲ୍ଦି ଝଟପଟ ପିଇ ଦେଇକି ଆସିକି କେମିତି ସିଏ ଅର୍ଣ୍ଣା ଉଠିଲାଣି, ମାନେ ତାକୁ ଟିକେ ମାନେ ଆଟେନସନ୍ ଦରକାର, ସେ ତା ପାଖରେ ବସିବେ ବୋଲି ସାରିଦେଇଛନ୍ତି। ଆଉ ଏମିତି ଚାଲିଛି ସକାଳୁ ସକାଳୁ। ଆଉ କାଲି ଯାଇଥିଲୁ ଆମେ ଛୋଟୁ, ଏ ସରି, ଛୋଟୁ କହୁଛି, ଆର୍ଚି ଅପା ପାଖକୁ ଯାଇଥିଲା କୁନି ଝିଅ। ତ ଆର୍ଚି ଅପା ତାକୁ ବହୁତ ଗେଲ କଲା। ଆଉ ଏସବୁ ଆମର ଆଜି ଖାଇବା ହେଇଛି, ମାନେ ଆମେ ଖାଉଛୁ, ଖାଇବା ହେଇନି, ପ୍ରସାଦ। ଖଟା ମାମା ମୋତେ ଏତିକି ଦେଇଛନ୍ତି, କହିଲେ କୁନି ଝିଅର ଝାଡ଼ା ହେଉଛି ସେଥିପାଇଁ। ତ ଆମେ ଦୁଇ ଜଣ ଆଜି ଧଳା ଶାଢ଼ୀ ପିନ୍ଧିକି ଗୋଟେ ରିଲ୍ କରିବୁ ଆପଣମାନଙ୍କ ପାଇଁ, ଦେଖିବେ। ଆଉ ଏମିତି ଖିଆପିଆ ଷ୍ଟାର୍ଟ ହେଲା। ଆଉ ଏଠି ଦେଖନ୍ତୁ, ମୋ ସ୍ୱାମୀ ବାଦାମ ଭଜା ଚଲେଇଛନ୍ତି ଖାଇବା। ଆମେ କ'ଣ କରିବୁ, ଚା ଫା ପିଇକି ବସିଛୁ। ଏଠି କୁନି ଝିଅ ଦେଖନ୍ତୁ ଶୋଇଛି, ତା ଜେଜେ ତା ପାଇଁ ନୂଆ ବ୍ଲାଙ୍କେଟ୍ ନେଇ ଆସିଛନ୍ତି। ଆଉ ମୁଁ ପୁରା ନାଲି ନାଲି ଦେଖାଯାଉଛି। କେମିତି ଦେଖାଯାଉଛି?
ବଢିଆ।
ଲକ୍ଷ୍ମୀ ପୁରା।
ଅଧା ଲକ୍ଷ୍ମୀ।
ଅଧା ଲକ୍ଷ୍ମୀ। ଆଉ ପୁରା ଲକ୍ଷ୍ମୀ କିଏ?
ସମସ୍ତେ ମିଶିକି ପୁରା ଲକ୍ଷ୍ମୀ।
ଆଉ କୁନି ଝିଅ ତ ପୁରା ଲକ୍ଷ୍ମୀ, ତା ନାଁ ବି ଲକ୍ଷ୍ମୀର ନା। ଆଉ ମାମା ତାଙ୍କର ଫୋନରେ ବିଜି ଅଛନ୍ତି, ବାବା ତାଙ୍କର ମନ୍ତ୍ର ପାଠରେ ବିଜି ଅଛନ୍ତି। ଆଉ ମୋ ସ୍ୱାମୀ ବାଦାମ ଖିଆକୁ ଏଇ ବଦମାସ ଆଜ ତକରେ ଏଇ ଯୋଉ ବକର ବକର ହଉଛନ୍ତି ସବୁ, ତାଙ୍କ ସାଙ୍ଗରେ ବିଜି। ଆମକୁ କେହି ଅନଉନାହାନ୍ତି। ଏଠି ବାବା ମନ୍ତ୍ର ପାଠ, ଆଉ ମାମାଙ୍କୁ ଦେଖାଉଛି। ମାମା is here.
ସେଟା ସେଇଠି
ଫୋନରେ। ଏମିତି ହେଲା କଥା। ତ ହଉ, ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye.